ଦର୍ଶକ ବନ୍ଧୁ, ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଝର୍ଣ୍ଣା। ଆଜି ଆମେ ଆସିଛୁ 17ତମ କଳିଙ୍ଗ ହର୍ବାଲ ମେଳାକୁ। ମେଳା ଆମେ ଆସିଲୁ, ମେଳାର ବହୁତ ସାରା ଦୋକାନ ବି ବୁଲିଲୁ, ବହୁତ ସାରା ଷ୍ଟଲ୍ ବି ପଡ଼ିଛି। ବୁଲୁ ବୁଲୁ ଆମ ନଜରରେ ଆସିଲା ଏମିତି ଏକ ଜାଗା, ଯାହାକି ଆପଣଙ୍କୁ ମୁଁ କହିବିନି, ଆପଣଙ୍କୁ ଦେଖେଇବି। ଆସନ୍ତୁ ମୋ ସହିତ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଗଛର ଔଷଧୀୟ ଗୁଣ ରହିଛି। କ'ଣ ଆପଣମାନେ ଜାଣିଛନ୍ତି? ଔଷଧୀୟ ଗୁଣ ସହିତ ଗଛ ଆମ ରାଶି ଓ ନକ୍ଷତ୍ର ସହିତ ବି ରିଲେଟ୍ କରେ, ଯାହାକି ଆମର ରୋଗ ପ୍ରତିରୋଧକ ଭଳି କାମ କରେ। ତ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଗୋଟେ ଗଛ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ବେଲ ଗଛ। ତ ବେଲ ଗଛ ରିଲେଟ୍ କରେ ଚିତ୍ରା ନକ୍ଷତ୍ରକୁ। ତ ଏହି ବେଲ ଗଛ ଚିତ୍ରା ନକ୍ଷତ୍ର ଯେଉଁମାନେ ଲୋକ ଅଛନ୍ତି, ତାଙ୍କୁ ହେଲ୍ପଫୁଲ୍ ହେବ। ଯେମିତିକି ବେଲର ଔଷଧୀୟ ଉପଚାର ଯାହା ରହିଛି, ତରଳ ଝାଡ଼ା, ପାକସ୍ଥଳୀ କ୍ଷତ, କୋଷ୍ଠକାଠିନ୍ୟ, ମଧୁମେହ ଇତ୍ୟାଦି ରୋଗ ଆପଣଙ୍କର ଦୂର ହେବ। ତ ଆମେ ବେଲ ଗଛ ଛାଡ଼ିକି ଆଉ ସାଇଡ଼୍ରେ ଆଉ ଗୋଟେ ଗଛ ଅଛି, ସେଇଟା ଆମେ ଦେଖିବା, ମଲ୍ଲି ଗଛ। ତ ମଲ୍ଲି ଗଛ ଯେମିତିକି ଆପଣମାନେ ଦେଖିପାରୁଥିବେ, ମଲ୍ଲି ଗଛ ଆମେ ଯାହାକୁ ପୂଜା କରୁ, କିନ୍ତୁ ଆପଣମାନେ ବହୁତ କମ୍ ଜାଣିଥିବେ କି ମଲ୍ଲି ଗଛକୁ ବି ଆମେ ରୋଗ ମାନେ ୟୁଜ୍ କରିପାରିବା, ଆମ ହେଲ୍ଥ ଔଷଧ ଭାବେ ୟୁଜ୍ କରିପାରିବ, ଯେଉଁଟାକି ହସ୍ତା ନକ୍ଷତ୍ରର ଲୋକମାନେ ତାଙ୍କୁ ବେଶୀ ବେନିଫିଟ୍ ଦେବ। ଯେମିତିକି ହସ୍ତା ନକ୍ଷତ୍ର ଲୋକଙ୍କୁ ଜଣ୍ଡିସ୍, ମୁଣ୍ଡବିନ୍ଧା, ଏ ପ୍ରକାର ମାନେ ଯାହା ବି ରୋଗ ଅଛି, ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସାଇଡ଼କୁ ଯିବା, ଯେମିତିକି ଶମି ଗଛ ଅଛି। ତ ଏଇ ଗଛ ବିଷୟରେ ମୋତେ ଏତେ ବି ଜଣା ନାହିଁ, ଫିର୍ ବି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଏରା ଫାଲ୍ଗୁନୀ ନକ୍ଷତ୍ର ଲୋକଙ୍କ ସହିତ ରିଲେଟ୍ କରେ, ଯାହାକି ଆପଣଙ୍କୁ ପାରାସାଇଟ୍ ସଂକ୍ରମଣ, ବ୍ରୋଙ୍କାଇଟିସ୍, ଶ୍ୱାସ ରୋଗ, ଅର୍ଶ ଇତ୍ୟାଦି ରୋଗରୁ ଆପଣଙ୍କୁ ରକ୍ଷା କରେ, ଯାହାକୁ ଆପଣ ୟୁଜ୍ କରିପାରିବେ। ଦେନ୍ ପରବର୍ତ୍ତୀ ଗଛକୁ ଆମେ ଯଦି ନଜର ପକାଇବା, ଅଛି ଅଶୋକ ଗଛ, ଯାହାକି ଆମେ ପୂଜା ବି କରୁ, ତାର ବି ଔଷଧୀୟ ଗୁଣ ରହିଛି, ଯେଉଁଟାକି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରକୁ ରିଲେଟ୍ କରନ୍ତି ସେଇ ଲୋକମାନେ, ଯାହାଦ୍ୱାରା ଆପଣଙ୍କ ଏଇ ଗଛର ବ୍ୟବହାର ଦ୍ୱାରା ଆପଣଙ୍କର ଅତ୍ୟଧିକ ଋତୁସ୍ରାବ, ରକ୍ତସ୍ରାବ, ଅର୍ଶ, ଝାଡ଼ା, ରକ୍ତସ୍ରାବ, ଜ୍ୱର ଇତ୍ୟାଦି ଏଇସବୁରୁ ଭଲ ହେଇଥାଏ। ତାପରେ ଆମେ ଦେଖିବା ବଟବୃକ୍ଷ, ଯାହାକି ମେଘା ନକ୍ଷତ୍ର ଲୋକଙ୍କ ପାଇଁ ବେଶୀ ବେନିଫିସିଆଲ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ମଧୁମେହ, ଯକୃତ ସମ୍ବନ୍ଧୀୟ ଝାଡ଼ା ରୋଗ, ଶରୀର ଫୁଲା ସମ୍ବନ୍ଧୀୟ ରୋଗ, ଅର୍ଶ, ଶ୍ୱାସନଳୀ, ମୂତ୍ରାଶୟ ସଂକ୍ରମଣ ଇତ୍ୟାଦି ବହୁତ କିଛି ରୋଗ ଆପଣଙ୍କୁ ଏଇ ବୃକ୍ଷ ୟୁଜ୍ କରିବା ଦ୍ୱାରା ସେଇଟା କମିଥାଏ। ତାପରେ ଆମେ ଯିବା ନାଗେଶ୍ୱର, ଯାହାକି ନାଗେଶ୍ୱର ଯେଉଁଟାକି ଅଶ୍ଳୋକା ନକ୍ଷତ୍ରଙ୍କ ଲୋକମାନଙ୍କ ସହିତ ରିଲେଟ୍ କରେ, ଯାହାକି ଆମର ଯେମିତି ହୁଏ ମାଂସପେଶୀର ପ୍ରଦାହ, ଶରୀର ଫୁଲା ସମ୍ବନ୍ଧୀୟ ରୋଗ, ଜ୍ୱର, ଏସବୁ ବଦହଜମି, ଏସବୁ ରୋଗକୁ ସେ ଭଲ କରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେମିତିକି ରାଶି ଅନୁସାରେ ରୋଗରୁ ଭଲ କରିବା ପାଇଁ ଆମେ ଗଛ ଦେଖିଲେ, କିନ୍ତୁ ଏଠି ଆପଣମାନେ ଦେଖୁଥିବେ ପବିତ୍ର ବୃକ୍ଷ ଅଛି ସବୁ। ଏଠି ବହୁତ ପ୍ରକାର ଗଛ ଅଛି, ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇବି। ଏଠି ଯେମିତିକି ତୁଳସୀ ଗଛ ଅଛି। ତୁଳସୀ ଗଛ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ତୁଳସୀ ଗଛକୁ ମା ବୃନ୍ଦାବତୀକୁ ଆମେ ପୂଜା କରନ୍ତି। ତ ତାର ବି ବହୁତ କିଛି ଆମକୁ ପଜିଟିଭ୍ ଭାଇବ୍ସ ମିଳେ। ତୁଳସୀ ଗଛ ଘରେ ଲଗେଇଲେ ଆମକୁ ପଜିଟିଭ୍ ଏନର୍ଜି ବି ମିଳେ। ତା ଦ୍ୱାରା ତୁଳସୀ ରସର ସେବନ ଦ୍ୱାରା ଆପଣମାନେ ଜାଣିଥିବେ କାଶ, କଫ ଏସବୁ ଆମର କଣ୍ଟ୍ରୋଲ ହୁଏ, ଯେଉଁଟାକି ଆମକୁ ଦେଶୀ ଉପଚାର ଯେଉଁଟା କୁହନ୍ତି କି ଆମେ ଘରେ କରନ୍ତି ଯଦି କାଶ ହେଲା। ଯେମିତିକି ଦେଖିପାରୁଥିବେ, ସାଇଡ଼୍ରେ ପାରିଜାତ ଗଛ ଅଛି। ପାରିଜାତ ଆମକୁ ବିଭିନ୍ନ ପ୍ରକାର ଜ୍ୱର ଉପଶମକାରୀ, ବାତ ରୋଗ, କୋଷ୍ଠକାଠିନ୍ୟ ଦୂରକାରୀ, ଚର୍ମ ରୋଗ ଇତ୍ୟାଦିରୁ ଆମକୁ ରକ୍ଷା କରିଥାଏ ତାହାର ୟୁଜେସ୍ ଦ୍ୱାରା। ତ ତା ସାଇଡ଼୍ରେ ରହିଛି କଦମ୍ବ ଗଛ। କଦମ୍ବ ଗଛ ହେଉଛି, କଦମ୍ବ ଗଛର ବ୍ୟବହାର ଦ୍ୱାରା ଆମକୁ ଜ୍ୱର, ଗର୍ଭାଶୟ ସମ୍ବନ୍ଧିତ ରୋଗ, ଚର୍ମ ରୋଗ, ରକ୍ତହୀନତା, ଟ୍ୟୁମର, ଝାଡ଼ା ରୋଗ, ଚକ୍ଷୁ ସଂକ୍ରମଣ ଇତ୍ୟାଦି ରୋଗ ଆମର ଦୂର ହୋଇଥାଏ। ତା ସାଇଡ଼୍ରେ ଆମେ ଦେଖିବା ଚନ୍ଦନ ଗଛ। ଆପଣମାନେ ଚନ୍ଦନ ଗଛ ପ୍ରାୟତଃ ଲୋକ ଦେଖିନଥିବେ। ମୁଁ ଆପଣଙ୍କୁ କହିବି, ଟିକେ ଜୁମ୍ କରି ଆପଣଙ୍କୁ ଦେଖେଇବେ ଚନ୍ଦନ ଗଛ। ତ ଚନ୍ଦନ ଗଛ ତ ଆପଣମାନେ ଜାଣିଥିବେ ସମସ୍ତେ, ଆମେ ପୂଜା ପାଇଁ ୟୁଜ୍ କରନ୍ତି, କିନ୍ତୁ ତାହାର ବି ଔଷଧୀୟ ଗୁଣ ରହିଛି, ଯାହାକି ଆପଣମାନେ ୟୁଜ୍ କରିପାରିବେ। ଯେମିତିକି ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ପରିସ୍ରା ନଳୀ, ମୂତ୍ରାଶୟ ସଂକ୍ରମଣ ଇତ୍ୟାଦି ରୋଗରୁ ଚନ୍ଦନ ଗଛ ବ୍ୟବହାର ଦ୍ୱାରା ଆପଣଙ୍କୁ ରିଲିଫ୍ ମିଳିଥାଏ। ତା ସାଇଡ଼୍ରେ ଅଛି ଯେମିତିକି ଶ୍ରୀଫଳ ବା ନଡ଼ିଆ। ନଡ଼ିଆକୁ ତ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତାର ବି ଔଷଧୀୟ ଗୁଣ ରହିଛି, ଯେମିତି କୋଷ୍ଠକାଠିନ୍ୟ, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି ନଡ଼ିଆ ଖାଇବା ଦ୍ୱାରା ଆମର କଣ୍ଟ୍ରୋଲ ହୋଇଥାଏ। ତା ସାଇଡ଼ରେ ଦେଖିବା ଯେମିତିକି ଆମର ଓସ୍ତ ଗଛ ଅଛି, ଅଶ୍ୱତ୍ଥ ଗଛ ଯାହାକୁ କୁହନ୍ତି, ଯାହାଦ୍ୱାରା ଆମକୁ ଶ୍ୱାସ ରୋଗ, ମଧୁମେହ, ଝାଡ଼ା ରୋଗ ଇତ୍ୟାଦି ରୋଗ, ଶରୀର ଫୁଲା ଯେମିତିକି ଗୋଟେ ବଡ଼ ସମସ୍ୟା ଏବେ ସମସ୍ତଙ୍କ ପାଇଁ, ତ ସେଇ ସବୁ ରୋଗରୁ ଆପଣଙ୍କୁ କ୍ୟୁର୍ ମିଳିବ। ତା ସାଇଡ଼ରେ ଆପଣଙ୍କୁ ଦେଖେଇବି ବଟବୃକ୍ଷ, ଯାହା ଆପଣଙ୍କୁ ମଧୁମେହ, ଯକୃତ ସମ୍ବନ୍ଧୀୟ ରୋଗ, ଝାଡ଼ା ରୋଗ, ଶରୀର ଫୁଲା ସମ୍ବନ୍ଧୀୟ ରୋଗ, ଅର୍ଶ, ଶ୍ୱାସନଳୀ, ମୂତ୍ରାଶୟ ସଂକ୍ରମଣ ଇତ୍ୟାଦି ରୋଗରୁ ଆପଣଙ୍କୁ କ୍ୟୁର୍ ମିଳିଥାଏ, ଯେ ବ୍ୟବହାର ଦ୍ୱାରା ଆପଣଙ୍କୁ ବେନିଫିଟ୍ସ ମିଳିଥାଏ। ତା ସାଇଡ଼ରେ ଆମେ ଦେଖିବା ଯେମିତିକି ପଦ୍ମ ଗଛ। ପଦ୍ମ ଫୁଲ ତ ଆପଣମାନେ ଜାଣିଛନ୍ତି, ପୂଜା ପାଏ ମନ୍ଦିରରେ ଠାକୁରଙ୍କ ପାଖରେ, କିନ୍ତୁ ତାର ବି ବହୁତ ସାରା ଔଷଧୀୟ ଗୁଣ ରହିଛି, ଯେମିତିକି ଚର୍ମ ରୋଗ ହେଉ, ହୃଦୟଜନିତ ରୋଗ ହେଉ, ଏସବୁରୁ ପଦ୍ମ ଫୁଲ, ପଦ୍ମପତ୍ରର ବ୍ୟବହାର ଦ୍ୱାରା ଆପଣ ସେଥିରୁ କ୍ୟୁର୍ ପାଇପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖେଇଲେ, ଆମେ ଆପଣଙ୍କୁ ଦେଖେଇଲୁ କି ଏଠି ବହୁତ କିଛି ଗଛ ଅଛି, ଯେମିତିକି ବେଲ ଗଛ, ଲିମ୍ବ ଗଛ, ଅଁଳା ଗଛ, ବହୁତ ସାରା ଗଛ ଆମେ ଆପଣଙ୍କୁ ଦେଖେଇଲୁ ଆଉ ଏହାର ଔଷଧୀୟ ଗୁଣ କଥା ବି ଆପଣଙ୍କୁ କହିଲୁ। ଆପଣମାନଙ୍କ ଘରେ ବି ଏସବୁ ଗଛ ନିହାତି ଥିବ। ସବୁ ଗଛ ପ୍ରାୟ ନଥିବ, କିନ୍ତୁ ବେଲ ଗଛ, ଲିମ୍ବ ଗଛ, ଏସବୁ ଗଛ ତ ନିହାତି ଥିବ, ଯାହାକୁ ବ୍ୟବହାରରେ ଆପଣ ନିଜର ରୋଗ ବି ଭଲ କରିପାରିବେ। ଆମେ ଦୋକାନରେ, ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ମେଡ଼ିସିନ ପଛରେ, କିନ୍ତୁ ଆପଣମାନଙ୍କ ଘରେ ଥିବା ଜିନିଷରେ ଆପଣ ସେସବୁକୁ ୟୁଜ୍ କରିକି ଯଦି ଆପଣଙ୍କ ରୋଗ କିଛି ମାତ୍ରାରେ କମେଇ ପାରୁଛନ୍ତି, ଯାହା ଆପଣଙ୍କୁ ଅଧିକ ଲାଭବାନ ହେବ। ତ ନିହାତି ଭାବରେ ଆପଣ ଏସବୁ ଜିନିଷକୁ ୟୁଜ୍ କରନ୍ତୁ, ନିଜ ଘରେ ଥିବା ଜିନିଷକୁ ଆପଣମାନେ ଔଷଧ ଭାବରେ ୟୁଜେସ୍ କରନ୍ତୁ। ଯେମିତିକି ହଉ ବେଲ ଗଛ, ତାକୁ ଆପଣମାନେ ଜୁସ୍ କରିକି ବି ପିଇପାରିବେ। ଯେମିତିକି ଲିମ୍ବ ପତ୍ର ହଉ, ସେଇଟାକୁ ଆପଣ ଜୁସ୍ କରି ପିଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏସବୁ ଗଛର ବ୍ୟବହାର ଆପଣମାନେ ନିହାତି କରିବେ। ତ ନିହାତି ଭାବରେ ଆପଣ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।